ଏତେ ଭୂତ ପେତ ପଇଥିବେ, କୋଉ ମାଇକିନା ପାଇବେ? ଆମର କିଛି ନାହିଁ ଗୋଟେ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ବି ସୁଖ ଭଲ ଅଛି। ଆଉ ଟିକେ ପୋଖରୀ ଗାଧେଇବା ଗାଧେଇବା। ଆମର ଅଛନ୍ତି ଆମର ବିକ୍ରମ, ଇଏ ଆମର ଟିକେ ମାଛ ଧରା ଧରି କରୁଛି। ହଁ, ଇଏ ହେଉଛି ଗେଣ୍ଡୁ ନନା, ଆକୁ ଜାଣିଥିବେ। ଗେଣ୍ଡୁ ନନା, ମାଛ ଆଡ଼େ ଲୁକ୍ ଦିଅନ୍ତୁ ଗୋଟେ, ସ୍ଲାଇଡ୍ ଲୁକ୍ ଦେ। ସେ ଗାଣ୍ଡୁଆଡ଼େ ବି କାହିଁ ଧରିଲୁ ରାଜୁ, ଟିକେ ଏମିତି ଧରିଲୁ, ବାଗ ଲାଗିବ।
ସେ ଗ୍ଲାସଟା ମୋତେ ଧରି ଦେଇଛି, ମାମୁଁ ଆଣିଛନ୍ତି, ମାମୁଁ ଫୋନ୍ ଧରି ଦେଇଛି।
ଗ୍ଲାସ୍ କଣ କଲୁ? ରହ, ସେଥିରେ ପୁରା ପାଣିରେ ତାକୁ ନାଇଁ ଚୋବେଇବା, ତାକୁ ପାଣିରେ ପକଉଛି।
ସେ ଡେଇଁ ପଡ଼ିବ। ଦେଇକି ପଳେଇବ।
ଖାଇଦେବା ବା।
କେନ୍ ନେଇକି ଯିବ?
ଏଇଥିରେ ରଖିଥା।
କେନ୍ ନେଇକି? ମୁଁ ସାଇକେଲରେ ଯିବି ତ।
ର, ଆଉ ଦିଟା ଧରିନବା ନା।
ବୁଲେଇ ଦଉନି, ଏଇଟା ହେଇଯିବ।
ଟିକେ ଆଉ ଦିଟା ଧରିନଉନୁ। ସେ ଗାଣ୍ଡୁଆ କୁଆଡ଼େ ବା?
ସେ ଆରେ, ସେ ଗାଣ୍ଡୁଆ ବୁଲେଇ ଦେ ଦିଥର ତିନିଥର, ହେଇଯିବ।
ପଡ଼ିବେନି?
ଇଏ ଆମ ତୁମ କାଳୁ ସଦାବେଳେ ଇଏ ପକଉଛି ବା।
ଗାଣ୍ଡୁଆ ଭଲ। ତୁ ଯୋଉ ଗାଣ୍ଡୁଆ ନା ଯୋଉଟା ଉଠଉଥିଲୁ?
ସେଇ ପକେଇ ଦେଇଛି।
ଆଜିର ଆଉ କଣ ପଡ଼ିବ?
ତା ଦେହରେ ପଡ଼ିବେନି।
ପଡ଼ିବ କାଲି ସକାଳେ, ସନ୍ଧ୍ୟାବେଳକୁ ପଡ଼ିବ।
ସନ୍ଧ୍ୟା ବେଳକୁ ପଡ଼ିବ।
କେରଳ ଛାଡ଼ିଲା ପରେ ପଡ଼ିବ ନା କ'ଣ? ସାଙ୍ଗେ ସାଙ୍ଗେ ପଡ଼ିଯିବ କାନ୍ଧ ଭିତରେ ଅଧ ଗାଧ ଖାଇବା।
ମୋର ଟିକେ ଦାଢ଼ି ଫାଢ଼ି କାଟିବା, ଯିବି ରାଜଗତି ବାବାଳ କୁଣ୍ଡେଇ ହେଉଛି। ଓହୋ, ଶରୀର ଫରୀର ଗଦ। ଯିବନି ଏକୁଟିଆ, କେବେ ଯିବନି।
ଏକୁଟିଆ କିଛି ରାଜୁ ଯାଇଥିଲା ଥରେ, ପଚାରୁନୁ।
ଆଉ ଅନନୁ।
ଏଇ ଜାଲି ଫାଲି ଖାଇବା ଯାଇଗଲେ ପଡ଼ିବନି।
ହଁ, ତଳେ ବା ବୁଲେଇ ଦେବ ଗୋଟେ ଖାଲି ହେଇଯିବ।
ଗାମୁଛା ବୁଲେଇ।
ହଁ।
ଆମ ଗାମୁଛା ବୁଲେଇ କେତେ ଗୋଟେ ଧରିଥିଲୁ।
ମୋ ପାଖରେ ଗୋଟେ
ବହୁତ ଦିନ ପରେ ମୋ ସାଙ୍ଗଟା ମାଛ ଧରୁଛି ଆଜି ଫାଇନାଲ।
ଜଣ ମାରିଛ।
ଗାଣ୍ଡି ହେଲାଣି, ଭିତରକୁ ଯିବା ପାଇଁ ଚଢ଼ି ହେଇ ବସି ରହିଲା ହାଉଲେ।
ନା ନା।
ମନ କଣ ଏଇଠି ହେଇକି ଏ କଣ ହଲୁନି?
ଆବେ, ମୁଁ ଆସ୍ତେ ଆସ୍ତେ ମାରୁଛି ନା।
ଏଇ ଜୋକ ବସିଯିବ ଢଣ୍ଡକୁ, ଢଣ୍ଡକୁ କାମୁଡ଼ି ଦବ ଜୋକ, ଜମା ଯାନି। ମୋ ସାଙ୍ଗଟା ଶେଉଳ ଧରୁଛି।
ନାଇଁ ରେ, ହଉ ବାଜିଲା।
ପୁରା ମାନେ ଖତରନାକ ଶେଉଳ ଧରୁଛି ଆଜି।
ଆବେ।
ଡଙ୍ଗା ପାଇଲା। ହଁ, ବସେଇ ଦେ।
କଟୁଲିଟା ଠାକୁରଙ୍କର ଭୋଟ ଦଉ ପାଣି।
ଶେଉଳ ପକୋଡ଼ି ଧରୁଛି। ଧଇଲା, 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 ଧଇଲା ତ ଆଉ।
ଗାଣ୍ଡୁଆ, ଗାଣ୍ଡୁଆ ଦେ।
ଗାଣ୍ଡୁଆ। ଏଉଠୁ।
ଆଗକୁ ଯା, ଆଗକୁ ଯା, ଏଇ ସେ ଯାଙ୍କେ ଯା।
ବୋଲି କେତେ କଷ୍ଟ କରୁଛି।
ମାଛ ଖାଇବେଲା କେତେ କଷ୍ଟ କରୁଛି।
ସକାଳୁ ସକାଳୁ ଉଦ୍ଦେଶ୍ୟ ପାଣି ସେ ଯୋଉ ଥଣ୍ଡା।
ଯାଉନୁ।
ଆବେ, ଏବେ କହି ସ୍ଲୋ ଯିବାକୁ ଆଉ।
ଯେମିତି ପୋତି ହେଇଯାଉଛୁ କି ତୁ ପୋଖରୀ ଦିହରେ।
ହଁ, ଧୀରେ ଧୀରେ ଯିବୁ, ଗୋଡ଼ ମାରି ମାରି ଯିବୁ। ଗାଣ୍ଡ ସେଇଠି ସବୁ ଗାଣ୍ଡୁଆ, ଆଉ କଣ ଗାଣ୍ଡ ସେତିକି ଭିତରେ ଅଛି ଗାଣ୍ଡୁଆ।
ଏଠି କିଏ କିଏ ପକଉଛନ୍ତି କହିଲୁ?
ଏ ସୁନୁ, ତଟ, ତମ କାଳିଆ।
ଏଇମାନେ।
ସେଇମାନେ ଧରୁଛନ୍ତି ବା। ଚାରି ପାଞ୍ଚଟା ଖଣ୍ଡେ ଗାଣ୍ଡୁଆ ପକଉଛନ୍ତି, ଗୋଟାଏ ଗାଣ୍ଡୁଆ।
ଜାଣୁଛନ୍ତି ସେ ଲୋକ ଲୁଚଉଛନ୍ତି ଗାଣ୍ଡୁଆ। ଚାରିଟା ଗାଣ୍ଡୁଆ 40 ଚୁଙ୍ଗୁଡ଼ି ହବ।
ସେ ବହୁତ ଚାଲାକ।
ଜାଣିପାରିଲୁ, ଗୋଟା ଗାଣ୍ଡୁଆ ଯେତିକି ହେଲା ସେତିକି ଚାରିଟା ହେଲେ।
ଗୋଟେ ଗାଣ୍ଡୁଆ ଆଣିକି ଏଇଠି ବୁଲେଇ ଦେଇଥାନ୍ତୁ, ମାଛ ତ ଧରି ପକେଇଥାନ୍ତୁ ଦି ଚାରିଟା। ଆଉ ପାଦ ପକଉଛୁ କିନ୍ତୁ ସେଇ ଗାଣ୍ଡୁଆଟା ବାହାର କରିକି ଇଏ କରିଥାନ୍ତୁ ମାଛ ସେଇଭଳିଆ ଆଣୁଛି।
ବାଜୁଛି।
ଉତ୍ତେଶ୍ୱରରେ ନାଲି ପୋହଳା।
ଏଇଠୁ ଝାଡ଼ିଲେ ଜାଣିକି ପଚାରୁନୁ, ଏଇଠି ଝାଡ଼ିଲାଣି।
ଉଠେଇଲେ ବି।
ନାଲି ପୋହଳା ରେ ବାହାରିଲା ବାହାରିଲା, ଏ ପୁରା ଶେଉଳ ଦେଖ।
ସେଇ କରି ଉଠିଆ।
ବୁଝିଲା।
ଆମର କିଛି ନାହିଁ, ଗୋଟାଏ ବାଲା।
ଏ ଗୋଟାଏ ଦି ଚାରିଟା ଅଛି। ସେଇ ଗାଣ୍ଡୁଆରେ ଖାଡ଼େ ବୁଲେଇ ଦେ ତାକୁ।
ସେ ଗୁଡେଇ ହେଲା, ସେ ଗାଣ୍ଡୁଆ ଟେକିଲା ବେଳକୁ ସେ ଗୋଡ଼ ବାଜିଗଲାଣି ଦେଖିଆ।
ବାହାରି ଯାଇଥିବ।
ହଁ।
ବାହାରେ ଯେତେବେଳେ ଗୋଟାଏ ବାଜିଲା।
ଧରିଛି ଆଉ ଏତେ ଘଣ୍ଟା ପରେ ମୋ ସାଙ୍ଗଟା ଗାଣ୍ଡୁଆଟା ପାଇଲା। ସେ ଗାଣ୍ଡୁଆରେ
ଗୋଟେ କାମ କରେ, ଏମାନେ ଯୋଉ ଜାଗାରେ ପକେଇବେ, ଆମେ ସେ ଜାଗାରେ ପକେଇବାନି।
ନାହିଁ ଆଉ।
ଆଉ ଟିକେ ଗୋଡ଼ ସେ କରୁ ଜାଗା ଟିକେ ସେଟା ପକେଇ ଦିଅ। ଆଉ ଟିକେ ଗୋଡ଼ ପାଇଲୁ।
ଟିକେ ଥାଉ ତ ନେଇଯାଉ।
ହୁଁ, ଗୋଡ଼ ମାର, ଗୋଡ଼ ମାର, ଗୋଡ଼ ଆଉ ଦିଟା।
ସେ ଗାଣ୍ଡୁଆ ଥବ ଧ ଧ ଧ।
ଆମେ ସେ ଯୋଉଠି ପକେଇଛୁ ଆମେ ସେଠି ପକେଇବାନି।
ତୁ ସେ କର ପକେଇ ଦବୁ।
ସଞ୍ଜ ନଈ ଗଲେ।
ମୋତେ ଏତେ ବାଟ ଧରନ୍ତିନି।
ଏ ମନ।
ଆଉ ଟିକେ ଘେରା ମାରିଦେ, ସେଠି ପଡିଥିବ ଗାଣ୍ଡୁଆ ଗୋଟା। ତୁ କେତେ ଚାଲାକ ମାନେ ଅଣ୍ଟା ପାଣି କେହି ପଶିବେନି।
ମନ ନାଲି ପୋହଳାଟା ଧଇଲେ ମତେ ଦବୁ। ନହେଲେ ମୋ ପାଖରେ ଗୋଟେ ନାଲି ପୋହଳା ଅଛି, ନବୁ?
ଅଣ୍ଟା ତଳେ ପକେଇଛନ୍ତି, କେହି ପଶିବେନି। ସେଠି ଘେରା ବୁଲିକି ଆସି, ସେଠି ଏମିତି ବୁଲିଆ।
ମନ।
ଏମିତି ବୁଲିଆ, ସେଠି ଘେରା ବୁଲି ଆଇଲୁ। ଆସ୍ତେ ଆସ୍ତେ ଆଗ ଖାଲି ଗୋଡ଼, ଆଗ ଗୋଡ଼ ମାରିବା।
ହାଲକା ଖାଲି ଗାଣ୍ଡୁଆ।
ହାଉଲେ ହାଉଲେ ହାଉଲେ।
ହଁ।
ହାଉଲେ ନା ମାନେ ଗାଣ୍ଡୁଆ ଧରିଥିବୁ।
ଇଏ ଯଦି କଣ ଟେକୁଛି, ମାଛ ଧରିଲା ବେଳକୁ ମିଙ୍ଗେ ମାଛ ନେଇ ପଳେଇବେ।
ଘାଣ୍ଟୁଆ ନୁହଁ।
କଣଟା?
କିଳା।
ଗାଣ୍ଡୁଆଟା କେତେ ଗୋଡ଼ ବାଜିବନି। ସେଇଠି ବୁଲି ଆଇଲୁ ଘେରା, ସେଇଠି ବୁଲିଆ, ସେଇ କର ବୁଲିଆ, ସେଇ ତା ତଳେ ବୁଲିଥିବେ, ତାଙ୍କ ଭରସା ନାହିଁ।
ତୁ ତ ଗାଣ୍ଡୁଆ ଧରିବାନି, ଖାଡ଼େ ବୁଲିଯିବୁ ଏମିତି ଉଠେଇକି
ତାର ତଳେ ଥବ, ଦେଖିଲେ ତାର ତଳେ ଥବ, କେତେଟା ନେଇ ପଳେଇବେ। ଅଛି ଗାଣ୍ଡୁଆ?
ନା ନା, ଏଇଠୁ ଦଣ୍ଡ ଦଣ୍ଡ ଯିବାକୁ ପଡ଼ିବ।
ହଁ, ଦଣ୍ଡ ତା ତଳେ ଥବ କାଳେ।
ଶେଉଳ ଧରୁଛି, ସାବାସ।
ଦେଖିଲୁ ତ ଗାଣ୍ଡୁଆ କଲା?
ଅଛି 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 ଅଛି।
ଅଛି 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 ଅଛି।
ମଇଁଷି କୋଉଠି ଗାଣ୍ଡୁଆ?
ଅଛି ଅଛି ଅଛି।
ଦେଖିଲୁ ତ, କଷ୍ଟ କଲେ ହବ ଗାଣ୍ଡୁଆ ମାଛ ପଡିଥିବ ଦିଟା। ତୁ ଯେମିତି ଟେକୁଛୁ ବଢିଆ, ହଁ, ବଢିଆ ହଉଛି।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ହଁ।
ଡେଇଁଲେଣି।
ତଳେ ଗଳି ଗଳି
ର, ଯାଉଛୁ କୁଆଡ଼େ? ର, ଏତେ କଷ୍ଟରେ ର, କୁଆଡ଼େ ଯାଉଛୁ ର। ମୋ ଘର ଦଣ୍ଡ ନେଇ ପଡ଼ିଲା କି?
ସେ ସେଠି ଗୋଟେ।
ଏଠି ଗୋଟେ ଚୁଙ୍ଗୁଡ଼ି, ଗୋଟେ ଚୁଙ୍ଗୁଡ଼ିଟା।
ତୁ ଏ ଟେକିଆ ଭୁଲ ଗଲା, ଇଏ କାମ ନୁହଁ। ଏ କରଟା ଏ କଳାଟା ଜଣା ପଡୁନି। ଏ କଳାଟା ଧର, ସେ ଆଗେ କଳା ହବ। ଦେଖିଲୁ ଗାଣ୍ଡୁଆ ତ କୁହା ହଉଛି ଧରି ଇଏ ତୁ ଇଏ ଓଦା ହେଲୁ ହେଲୁ ହେଲା, ଆଉ ଧରା ଆଉ ଦିଟା ଖଣ୍ଡେ ଗାଣ୍ଡୁଆ ପଡୁଛି।
ପକେଇଛନ୍ତି।
ହଁ, କୁହା ହଉନି, ଗାଣ୍ଡୁଆ ପଡିଥିବ। ଚାରିଟା ଗାଣ୍ଡୁଆ ଝାଡ଼ିବ ମାନେ ସେମିତି ହବ ମାଛ। ସେମିତି ଗାଣ୍ଡୁଆ ଦେଖ ତ, ଗାଣ୍ଡୁଆ କେମିତି ପକେଇଛନ୍ତି। ମୁଁ କହୁନି ତା ଆର ସିଧାରେ ପଡ଼ିଛି, ମୁଁ ମାର୍କିଂ କରି କହିଦେବି ମାଛ କୋଉଠି ସିଧା ଥବ ବୋଲି। ଗାଣ୍ଡୁଆ ମୁଁ କହୁଛି ସାଙ୍ଗେ ସାଙ୍ଗେ।
ଚୁଙ୍ଗୁଡ଼ି ଆହୁରି ଅଛି ନେ, ପକେଇଦେଲେ ଆଉ ପାଇବନି।
ଦଳ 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 ଗଲା।
ଏବେ ଗାଣ୍ଡୁଆରେ ବା ଅଛି ଆହୁରି ଚୁଙ୍ଗୁଡ଼ି। ଏଇ ଏଠି ଗୋଟା, ଏଠି ଗୋଟା।
ତ ଜରି ରଖୁନୁ।
ହୁଁ।
ତ ଏ ଦଳ ବାଡ଼େଇଲୁ।
ଦଳେ ଦେଖ, ଦଳେ ଧର।
ଦଳ ବାଡ଼ା, ଦଳ ବାଡ଼ା। ଏଇ କଳା ଚୁଙ୍ଗୁଡ଼ି, ଏଇଟା ଚୁଙ୍ଗୁଡ଼ି କୁଆଡ଼େ ମିଳିବନି ଚୁଙ୍ଗୁଡ଼ି। ତିନି ଗୁଣ୍ଡା।
ତିନି ଗୁଣ୍ଡା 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 ହିସାବ କରାହେଲାଣି, ଆଜି ଗୋଟେ କଂସା ହେଇଗଲାଣି।
ଏଇଠି ଗୋଟା।
ଏଇଠି।
ଦେଖିଲୁ ତ?
କଂସା ହେଇଗଲା। ଏ ଚୌଧୁରୀ, ଯୋଉ ଚୌଧୁରୀ କହୁଛି ମୋଟୁ।
ହୁଁ।
ହେଇଗଲା।
ହେଇଗଲା, କଂସା ହେଇଗଲା। ଆଉ ଦରଣି ଦେବ କି? ଆଉ ନଥିବ।
ଆଉ ଜଣା ଦଣି ଖାଡ଼ି।
ଆଉ ଗୋଟେ ଖାଡ଼ ଦଳାନ୍ତି, କଳାଟା ଥୋଇ ପଳେଇବା।
ଗାଣ୍ଡ ସେଠି ଥୋଇବେନି।
ଦେଖିକି ଯୋଉ ଇଏ ସକାଶେ ଜୋକ ନବ ଗୋଡ଼କୁ।
ତୁ ବିକେ, ତୁ କୋଉଠି ଥୋଇଛୁ?
ଏ ସେଠି ତୁ ନେଇ କରିଥିବ, ଥଣ୍ଡା ହେଲେ ପାଣି ଗାଣ୍ଡରେ ବସିବେ।
ଥଣ୍ଡା ହେଲେ ଆଉ ନାହାନ୍ତି ବୋଧେ ହେଲା।
ଶୁଣୁ, ତା କାମ କର, ତା ଜରି ପୁରା।
ହଁ?
ଜରି ପୁରା ତାକୁ ପୁଣି ସେଇ କର, ଆଉ ଆଉ ଦଳାନ୍ତି ଜରି ପୁରା।
ଏଇ।
ମୋଟ ଧ।
କଣ ଧ, କୋଉଠି ଧରି?
ଏଥୁ ନେଇଛୁ।
ହଁ।
ଜରି ଜରି ନେ।
କରିଥିବ ହେଲା, ଗଛ ସିଧାରେ ଦିଟା।
ସେଇ ଗେରା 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 ଉଠିକିଆ ତାଙ୍କ ତା ତଳେ ଅଜରା ମୂଳ ଦେଖିଲେ।
ହଁ।
ସେ ଅଜରା ମୂଳ।
ଏ ଅଜରା ମୂଳ?
ହଁ।
ଅଜରା ମୂଳ ତମ୍ପ ବହିଥିବ, ନହେଲେ ଶଙ୍ଖା ସିନ୍ଦୁର।
ପାଣିରେ ବସିବ ନା ତମ ଅଜରା ମୂଳ ପାଣିରେ?
10 ଥୁଟ ବସେଇବାକୁ ଯିବା ପାଇଁ ଯାଉଛନ୍ତି।
ର ଆଜି ରାତିରେ, ଆଜି ଅମାବାସ୍ୟା।
ରାତିରେ ମତେ କିଏ ବୋଧେ।
ସିନ୍ଦୁର ଲଗେଇବାକୁ ଆସିବେ ଆଉ।
ହେଲା।
ମାନେ
10 ହାଣ୍ଡି ସିଏ ନୁହଁ।
ସେ 10 ନେ ଦେଖ ଦେଖ, ତାରି ଭିତରେ ଥବ। ଏଇଟା 10 ହାଣ୍ଡିଟା।
10 ହାଣ୍ଡି ନୁହଁ, 10 ହାଣ୍ଡି ତ ଭଙ୍ଗା ହବ, 10 ହାଣ୍ଡି ଲାଗୁଛି।
ଯୋଉ ଅସ୍ଥି ବିସର୍ଜନ ଯୋଉ କରନ୍ତି, ସେ ସେଇଟା।
ଅଛି ଗୋଡ଼ ବାଜୁନି।
କି ଆଜି ଅମାବାସ୍ୟାଟା, ମାଛ ଖାଉଥାଉ।
ଠୋଲି ଭଳିଆ ଧୂଆଁ ପଡୁଛି, ବୁଝିଲୁ କି?
ଆଉ ପଳେଇବା ତାଙ୍କ ପାଇଁ।
ଦେଖନ୍ତୁ ଗାଇସ୍, ଗେଣ୍ଡୁ ନନା ଭିଡ଼ିଓଟା ଧରିଥିଲା, ଉଠି ପଳେଇଲା। ମୁଁ ତ ପଙ୍କୁଆ। ଦେଖନ୍ତୁ ହାତ ଫାତ କେମିତି ହେଇଛି। ଏଟା କେତେ ମାଛ କୋଉଥିରେ ପଇଛି? ଏଇ ମାଛ କୋଉଥିରେ ପଇଛି? କହିଲୁ ମାଛ ପଶି। ଦେଖନ୍ତୁ, ମାଛ ପଇଛି ଏଠାରେ।
ମାଛ ନୁହଁ, ଚୁଙ୍ଗୁଡି।
ଚୁଙ୍ଗୁଡ଼ି ପଇଛି। ସିନ୍ଦୁର ଫରୁଆ ଏଇଟା କା ସିନ୍ଦୁର ଫରୁଆ ଏଇଥିରେ ଟିକେ ପୁରେଇଛି, ଆଗରୁ ପୁରେଇକି ଦେଇଥିଲି।
10 ତୁଠରେ ହେଇଥିଲା।
10 ଥୁଟରେ ସିନ୍ଦୁର ଫରୁଆରେ ପଇଛି ମାଛ। ଆମେ ତାହେଲେ ଟିକେ ଗାଧେଇ ପଡ଼ିବୁ। ସାବୁନଟା କୁଆଡ଼େ ପଳେଇଲା? ମୋ ଦେଇ ଗେରେ ଗେରେ ହବ, କାହିଁକି ନା ଆଜି ହେଉଛି ମୋ ଜେଜର ପିଣ୍ଡ।
ପିଣ୍ଡରେ ନେଇକି ଯାଉଛି ମାଛ, ବୁଢାକୁ ଦବ ଖାଇବାକୁ ଆଉ।
ବୁଢ଼ାକୁ ଦେବି ଖାଇବାକୁ।
ପାଣି କାଟି କାଟି କାଶ ହଉଛି।
ମାଛ ପଳେଇ ଯାଇଛି। ଘରକୁ ଆସନ୍ତୁ, ଦେଖାଉଛି। ଆଜି ହେଉଛି ମୋ ଜେଜର ପିଣ୍ଡ। ଲାଗୁଛି ଆଜି ମୋତେ ବି ବାପ ଦେବେ। ଅମାବାସ୍ୟାରେ ପୁଣି ସିନ୍ଦୁର ଫରୁଆ, ସେଠି 10 ତୁଟ ସବୁ ବସା ହେଉଛି। ସେଠୁ ମାଛ ଧରିକି ଆଣିଛି। ଆଦେହରେ କେତେ ଭୂତ ପେତ ପଇଥିବେ, କୋଉ ମାଇକିନା ପାଇବେ। ସବୁ ଖାଇଦେବି ତେଲ ପକେଇକି। ଆସ ଆସ ଆସ, ଦେଖେଇଦେବି। ବନ୍ଦ କରିଦେବ।